ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସ୍ୱାମୀଙ୍କର ଟିକେ ଅଫିସ୍ ଛୁଟି ଥିଲା, ସେଥିପାଇଁ ସେ କହିଲେ ଚାଲ ତୁମମାନଙ୍କୁ ନେଇକି ଗୋଟେ ମୁଁ ବଢ଼ିଆ ଜାଗା ବୁଲେଇ ଆଣିବି। ତ ଆମେ ଭାବିଲୁ ଗୋଟେ ବଢ଼ିଆ ଜାଗା ହେଇଥିବ। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ବୁଲିବା ପାଇଁ। ବଢ଼ିଆ ଜାଗା ମାନେ ତ ନିହାତି ସମସ୍ତେ ରେଡ଼ି ହେଇକି ବାହାରିବେ ନା, ଆଉ ମନା କରିବାର ନାହିଁ। ତ ଆମେ ରେଡ଼ି ହେଇକି ତଳକୁ ଆସିଲୁ। ଏଠି ମୋ ପୁଅ ଦେଖ, ଚଷମା ମିସ୍ କରିବନି, ଯୁଆଡ଼େ ଯାଉନା କାହିଁ ତା ଚଷମା ତା ସାଙ୍ଗରେ ସବୁବେଳେ ଥିବ। ତ ହିରୋ ହେଇକି ଏଠି ବାହାରିଗଲା। ତ ଆମେ ତଳକୁ ଯାଇକି ପହଞ୍ଚିକି ଆମ ପାର୍କିଂରୁ ଗାଡ଼ି କାଢ଼ିକି ତାପରେ ଆମେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ସବୁ ମିଶିକି ଚାଲିଲୁ ବୁଲିବା ପାଇଁ। ମୁଁ ତ ଜାଣିନି କେଉଁମାନେ ମନା କରୁଥିବେ, କିନ୍ତୁ ମୋତେ ବୁଲିବା କଥା କହିଲେ ମୁଁ ଟୋଟାଲି ମନା କରେନି, ସାଙ୍ଗେ ସାଙ୍ଗେ ବାହାରି ପଡ଼େ। କାହିଁକିନା ମୁଁ ଘରେ କେତେ ରହିବ, ବିରକ୍ତ ଲାଗେ। କାହିଁକିନା ଘରେ ଫ୍ୟାମିଲି ସାଙ୍ଗରେ ରହିଲେ ହଁ ଟାଇମ୍ ପଳାଏ, କିନ୍ତୁ ଏଠି ଏକୁଟିଆ ବାହାରକୁ ଟିକେ ନଗଲେ ହିଁ ଭଲ ଲାଗେନି। ତ ମୁଁ ଜମା ମନା କରେନି। ତ ମା' ପୁଅ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ଯାଉ ସେଥିପାଇଁ। ତ ମୋ ପୁଅର ପାଟି ଚାଲୁଥିବ ସବୁବେଳେ, କାହିଁକିନା ଛୋଟ ଛୁଆକୁ ନେଇକି ଗଲେ କିଛି ଚକୋଲେଟ୍ କି ବିସ୍କିଟ୍ ନ ନେଇକି ଗଲେ ସେ ବହୁତ ହଇରାଣ କରନ୍ତି। ତ ସେଥିପାଇଁ ମୋ ବ୍ୟାଗ୍ରେ ସବୁବେଳେ ଥାଏ। ତ ଆମେ ଫାଇନାଲି ପହଞ୍ଚିଗଲୁ ଗୋଟେ ଲୁଲୁ ମଲ୍ ଏଠି ଅଛି ହାଇଦ୍ରାବାଦରେ। ତ ସେଇ ମଲ୍ରେ କ'ଣ କ'ଣ ମିଳୁଛି ଆଗକୁ ଟିକେ ଦେଖନ୍ତୁ। ସେଇଟା ହେଲା ମୋ ସ୍ୱାମୀଙ୍କର ଖାସ୍ ଜାଗା। ମାନେ ଏତେ ନନଭେଜ୍ ସେଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ମଲ୍ରେ ଏତେ ସାରା ନନଭେଜ୍। ଆଉ ମାନେ ନନଭେଜ୍ ମୁଁ ଆହୁରି ବହୁତ ସାରା ସୁଟ୍ କରିପାରିଲିନି, କାହିଁକିନା ମୋତେ ବହୁତ ସ୍ମେଲ୍ କରୁଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଛ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଶୁଖୁଆ ବି ମିଳୁଛି। ମାନେ ସେ ଏରିଆରେ ରହି ବି ପାରିବେନି ଯେଉଁମାନେ ନନଭେଜ୍ ପ୍ରିୟ ନୁହେଁ। ତ ଏତେ ସ୍ମେଲ୍, ତ ମୁଁ ସେଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲି ଯେଉଁଠି ପରିବା ମିଳୁଛି। ତ ପରିବା ଦେଖିଲେ କାହିଁକି କେଜାଣି ମନଟା ଭାରି ଖୁସି ହେଇଯାଏ। ଖାଅ ନ ଖାଅ, ମେଞ୍ଚେ ଗୋଟେ ନେଇକି ପଳେଇବାକୁ ଇଚ୍ଛା ହୁଏ। ତ ଏଠି ମୋ ପ୍ରିୟର ଶାଗ ସବୁ ମିଳୁଥିଲା, ତ ଶାଗ ମେଞ୍ଚେ ଧରିକି ମୁଁ ଘରକୁ ଆସିଲି। ଆଉ ଏଠି ଗୋଟେ ଦୁବାଇର ମିଠା କହିଲେ ଯେ ମାନେ ବହୁତ ଟେଷ୍ଟି। ତ ଏତେ ମାନେ ଟିକେ ନାକୁରୁ ଦେଇଥିଲେ, ସେଟା ହେଲା 250 ଟଙ୍କା। ତ ମୁଁ ଭାବିଲି ଦେଖିବା ବହୁତ ଟେଷ୍ଟି ହେଇଥିବ। ତ ନେଇକି ଟେଷ୍ଟ କଲାବେଳୁ ସେମିତି କିଛି ଖାସ୍ ନାହିଁ ମ। ମୋ ସ୍ୱାମୀ ଯାହା ଦେଲେ ଆଉ କ'ଣ କରିବା। ଆଉ ଯେଉଁଠି ଡିଓ ଥିବ କି ପରଫ୍ୟୁମ୍ ଥିବ, ସେଠି ମୋ ସ୍ୱାମୀ ଆଉ ଭାଇ ଅଟକି ଯାଆନ୍ତି, କାହିଁକିନା ସେମାନେ ବହୁତ ପ୍ରିୟ। ଆମ ଘରେ ମାନେ କ'ଣ କ'ଣ ନାହିଁ ପରଫ୍ୟୁମ୍ କହିହେବନି। ତ ଏଠି ତାପରେ ଟିକେ ଜୁଡ଼ିଓ ଯାଇଥିଲୁ। ଜୁଡ଼ିଓରୁ କିଛି କିଣାକିଣି ଆମର କରିବାର ଥିଲା। ତ ଜୁଡ଼ିଓରେ ସେମାନେ କିଣାକିଣି କରିଥିଲେ, ଆମେ ମା' ପୁଅ ଟିକେ ମିରର ଆଗେ ଷ୍ଟାଇଲ୍ ମାରିଥିଲୁ। ତାପରେ ଜୁଡ଼ିଓରୁ କିଣାକିଣି କରିସାରିକି ଆମେ ଚାଲିଲୁ ଘରକୁ, କାହିଁକିନା ଏମିତିରେ ବହୁତ ଲେଟ୍ ହେଲାଣି। ମୋ ପୁଅ ଘରେ ଗଲେ ଖାଇବ, ସେଥିପାଇଁ। ମୋ ପୁଅ ଦେଖ ପୁରା ବଡ଼ ଲୋକଙ୍କ ଭଳିଆ, ଏଠି ପୁରେଇ ଦିଅ, ସେଠି ପୁରେଇ ଦିଅ, ସେ ବଡ଼ ପିଲା ହେଇଗଲାଣି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍।